ଦେଖିଲ ମୁଁ କଣ ପାଇଁ ମତେ
Bird, the bird, the bird, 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 the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜ।
ଆଜି ଆମେ ଖାଇବା ପାଇଁ ନେଇଛୁ, ଦେଖିପାରୁଥିବେ ଆପଣମାନେ, ଭାତ, ଚିକେନ୍ ତରକାରୀ, ଦହି ସାଲଡ,
ଚିକେନ ଚିକେନ
ଚିକେନ୍ ତରକାରୀ, ଚିକେନ ଝୋଳ, ଆପଣମାନେ ଯାହା କହିପାରିବେ।
ଚିକେନ୍ ତରକାରୀ, ଚିକେନ କରି, ଆପଣ ଯାହା କହିପାରିବେ।
ସିଏ ହେଉଛି ଶୁଖିଲା ସାଲଡ଼, ଇଏ ହେଉଛି ପାଣିଆ ସାଲଡ଼। ତ ଇଏ ହେଉଛି ଲେମ୍ବୁ, ଇଏ ହେଉଛି ଲଙ୍କା।
ଇଏ ଲେମ୍ବୁ, ଇଏ ଲଙ୍କା, ଇଏ ହେଲା ପାଣି।
ଏ ଲଙ୍କାଟି ଦେଖିପାରୁଥିବେ, ଲଙ୍କାଟି ସଢ଼ିଯାଇଛି, ତ ମୁଁ ଖାଇବିନି,
ସଢ଼ିଯାଇଛି, ସଢ଼ା ଲଙ୍କା ନେଇକି ଯାଇଛି।
ହାତକୁ ଯାହା ଆଇଲା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା,
ହଉ, ଷ୍ଟାର୍ଟ କରିବା। ଆଜି ପୁରା ଭିଡ଼ିଓଟା ଦମଦାର ହବ, ପୁରା ବୋବା। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ।
ଆଉ କିଏ ଜିତିବ ବି ଆମେ ଦେଖିବା।
ଦେଖିବା କିଏ କେତେ ଜଲ୍ଦି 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 ଖାଇଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
3, 1, ଷ୍ଟାର୍ଟ।
2 ଷ୍ଟାର୍ଟ।
ଚାଲ ଚାଲ ଚାଲ।
ଚାଲ।
ତାତି ଯାଇଛି ଲୋ।
ହେଇନା ହେଇ ଭାତରେ ଚୁପୁଡ଼ିଆ
ଲେମ୍ବୁଟା ଚୁପୁଡୁନୁ କୋଉଥିରେ? ଚୁପୁଡୁନୁ ହାତରେ। ଏଥିରେ ଚୁପୁଡୁଛୁ?
ନା।
ଏଥିରେ ଚୁପ।
କି ଲେମ୍ବୁ ମୁଁ ଜାଣିନି, କାଗଜି ଲେମ୍ବୁ ନା କ'ଣ।
କାଗଜ ଲେମ୍ବୁ।
ଏଇଟା ଥାଉ, ମୋ ହାତ ଯଦି ପିତା ପିତା ଗନ୍ଧେଇବ ମୁଁ ଖାଇପାରିବିନି, ସେଥିପାଇଁ ହାତଟାକୁ ଧୋଇଦେଲି।
ଲେମ୍ବୁର ବାସ୍ନା ପୁରା ମହକି ଯାଉଛି ନା।
ଷ୍ଟାର୍ଟ। ଆଜି ବି ପତକ ଉଡ଼ୁଛନ୍ତି ଏଇଠି ଗୋଟାଇ। ଚଟକ ମୋ ପିସ୍ କୁଆଡ଼େ ଗଲା? ମୁଁ ତୋର ଏଗୁରା ନେ, ମୋର ଏଇଠି ଅଛି। କ'ଣ ଇଏ ଚ୍ୟାଲେଞ୍ଜ ଭଳିଆ ମୋତେ କାହିଁ ଲାଗୁନି, ପୁରା ଯେମିତି ସ୍ପିଡ଼। ଆଉ ମୁଁ ଏଇନା ଷ୍ଟାର୍ଟ କରିବି ମାନେ ଆଗ ସରିଯିବ, ଜାଣିଛୁ ନା? କ'ଣ ଲାଗୁଛି କହୁନୁ? କ'ଣଟା ଖାଇଦେଲି ବୋଧେ।
ପୁରା ଏକ ନମ୍ବର।
ହୁଁ
ଭଲ ଲାଗୁଛି,
ହୁଁ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦହି ସାଲାଡ଼ ଖାଉଛି।
ଟେଷ୍ଟ ଅଛି। ମୁଁ ଖାଇବା
ମୁଁ ଖାଏ କଚୁମ୍ବର କରିକି ପାଣି ମିଶେଇକି ପୁରା ଖାଇବି। ଦେଖିଲା ମୁଁ ତୋଟା କେମିତି ଖାଉଛି। ମୁଁ ଆଗ ପୁରା ୱିନର ସେଠି।
ଲଙ୍କା ଚୋବା ଦେଖିଲାନି,
ଦେଖିବାନି।
ଫାଟିଗଲା ମତେ।
ଇଏ ହେଉଛି ଆମ ଲଙ୍କା।
ଗାଇସ୍, ମୁଁ ଗୋଟେ ଲଙ୍କା ଚୋବେଇ ଦେଲି ଖୁସିରେ, ଅଧିକ ଏକ୍ସାଇଟେଡ୍ ହେଇକି ଆଉ ବି ଚୋବେଇଦେବି। ମିଆଁ ଉଡ଼ିଲା ପରା ମିଆଁ ପାଖ।
ବଢ଼ିଆ ଲାଗୁଛି,
Tasty tasty tasty.
This is my piece.
ତା ପିସ୍ ସେଟା। ରୂପାଲି, ତ ଥଣ୍ଡା ପାଣି ଟିକେ ଦେ।
ଏମିତି ଏଥିରେ ଆଉ ଟିକେ ଲୁଣ ପଡ଼ିଥାନ୍ତା ନା, ଦଲଣା ନଉଛି।
ଲଙ୍କା ବି ଟୋଟାଲି ରାଗ ନାହିଁ।
ହଁ,
ମୁଁ ଗୋଟାଏ ଚିପିଦେଲି।
ଦେଖ, ରାଗ ଲଙ୍କା।
ଇଏ ପୁରା ତତଲାକୁ ପୁରା ଗରମ, ପାଟିରେ ନିଆଁ ଲାଗୁଛି।
ଯେମିତି ଲାଗୁଥିବ।
ମୋର ନିଆଁ ଲାଗୁଛି। ହଁ, ମୋର ପୁରା ହାଇ ସ୍ପିଡ ଥିଲା, ସେଟା ସେତିକି ବି ଜାଣିଥବ।
ହୁଁ, କାହାର ହାଇ ସ୍ପିଡ ଥାଏ ତମର ଜାଣିଥିବ।
ତ ଆଉ କିଛି ସମୟ ପରେ ଆମେ ଟିକେ ଯିବୁ, ଝୋଳ ଆଣିଦେବୁ। ପୁରା ଦେଶୀ ଷ୍ଟାଇଲ ଚିକେନ ତରକାରୀ ଝୋଳ, ହଁ ନା ନାଇଁ କହୁନୁ ବେ?
ଆମେ ଦେଖେଇ ପାଇଲୁନି କାହିଁକି ନା ଯେହେତୁ ଘରେ ଓଡ଼ିଆ।
ହଁ,
ଏତେ କରିବାକୁ।
କାହିଁକି? ଆଉ ରଜ ରହିଲା 6 ଦିନ ନା 7 ଦିନ।
ହୁଁ।
ରଜକୁ ନଙ୍ଗା ନଙ୍ଗା ଭିଡ଼ିଓ ଆମର ଆସିବ ସବୁ। ଇଏ ସବୁ ନୁହଁ।
ହୁଁ, ଭଲ ଭଲ ଭିଡ଼ିଓ ଆସିବ ରଜକୁ।
ମାଉନ ପୁରା ଏଇଠି ଜଗିକି ବଇଛି ଖାଇବ ବୋଲି।
ଆର ମାଉନୁ।
ଓହୋ,
ଥଣ୍ଡା ପାଣି ଦେବ, ପିଇ ପାରୁନି ପାଣି ଦେଲୁ।
ସେଟା ନାହିଁ ପାଣି।
ମିକ୍ସ କରିଦେବା, ମିକ୍ସ କରିବାକୁ ପଡ଼ିବ। ହୁଁ।
ତୁ ଗୋଟେ ଚିକେନ ପିସ୍ ଦେ, ମୁଁ ଗୋଟେ ଚିକେନ ପିସ୍ ଦଉଛି, ଖାଇବା।
ଖାଉନୁ।
ଦ ଏଇଟା ଦ, ନହେଲେ ଏଇଟା ଦ। ଦେଖ, ୱାନ୍, ଏ ଦେଖ, 1, 2, 3, ଷ୍ଟାର୍ଟ। ଦେଖିଲୁ ମୁଁ କଣ ପାଇଁ ମତେ ଏଇ ଲେଗ ପିସ୍ ଭଲ କାଟିଛି।
ହୁଁ,
ହଁ, ଏଇଟା କାଟିନି।
କତା ବେଶୀ ନା ତୋ ଢୁକିବନି।
ହୁଁ, ଆଳୁ ନେଇଯିବି।
ତାକୁ ଆଳୁ ଭଲ ଲାଗେ, ମତେ ଖାଲି ଝୋଳ ଭଲ ଲାଗେ।
ନେ ମାଉଁ ନେ। ଆମ ବିଲେଇ ବି, ବିଲେଇ ନୁହଁ ମାଉଁ, ସିଏ ନୁହଁ ଭାତ ଖାଇବନି, ଭାତ ସେ ଜମା ଖାଇବନି।
ଖାଲି ଚିକେନ
ତାକୁ ଆଉ ଯାହା ଜିନିଷ ଦବୁ ଭଲ, ତାକୁ ଭାତ ଜମା ଭଲ ନୁହଁ।
ଭଲ ଲାଗୁଛି।
ହୁଁ,
ଭାତ ନେବ? ଭାତ
ନା,
ତାହେଲେ ସବୁ ଖାଇଦବା।
ତୁ ସବୁ ହିଁ ଖାଇବୁ।
କାହିଁକି ନା ଭାତ ଯୋଉ ମୁଁ କିଛି ଫୋପାଡୁଛି ନା, ବହୁତ ଭାତ ଫୋପାଡୁଛି। ହଁ, ରାଗୁଛନ୍ତି ସବୁ।
ତୋ ଝିଅ ଗୁଅ ଖା।
ଏତେ ଫୋପାଡୁଛି, ସମସ୍ତେ ରାଗୁଛନ୍ତି। ସେଦିନ ଦେଖିଥିବେ ଆମର
ମରୁଛି ସେ ଗଞ୍ଜା, ବାଡେଇବି।
ଏଇ ଗଞ୍ଜାକୁ କାଟି ଟିକ ଟିକ କରିଦବା। ଯିଏ ଗଞ୍ଜା ନେବ ଆସ ଭାରି।
ସିଏ ବହୁତ କଷ୍ଟଲି ଗଞ୍ଜା।
କଷ୍ଟଲି, ତା ମୁଣ୍ଡରେ ଚୂଳ ନାହିଁ ନା କଣ?
କଣ ରହିଥା, ବନରାଜ, ଅସଲି ବନରାଜ। ଆଉ ଗୋଟେ ଅଛି ସେମିତି, ଆଉ ଗୋଟେ ଅଛି ସେମିତିକା, କିନ୍ତୁ ମୁଁ ତାକୁ ଦେଖେଇବି, ତାର ଏଡେ ଏଡେ ପୁରା ଓହଳିଛି ମୁଣ୍ଡରେ ଆଉ ଏଇ ଉପରେ ଚୂଳ ଏମିତି ଏଡ଼ିକି ବଡ଼ ପୁରା ହଉଛି। ସେଇଠି ଠିଆ ହେଇଛି। ଆ ଆ ଆସେ।
ଏତେ ଗରମ ହେଲା ଯେ
ସେଇ ଗଞ୍ଜା ପଳେଇଲା, ଦେଖିନି, ଟିକି ଗଞ୍ଜା ପଳେଇଲା।
ସମସ୍ତେ ଆସିବେ।
ସମସ୍ତେ। ସିଏ ହାରିଛି ତ ସେ ସେଇଟାକୁ ଖାଇଦବ। ଏମିତି ଆ ଭିତରେ ପୁରେଇଦେବି, ସେତିକି ଦିଟା ଖାଇଦବ।
ମୋର ଏମିତିରେ ବି ଜଳିଲା ମାସେ ଗୋଟେ ଲଙ୍କା କି ରାଗ।
କିଛି ଖା। ଦେଖିଲେ, ମୁଁ ଆଗ ଜିତିଗଲି, ସିଏ ହାରିଗଲା। କହିନି। ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ,
ମୁଁ କହିପାରିବିନି।
ଆଉ ଆହୁରି କାଟିବି।
କଣ ରାଗ ହଉଛି ଲୋ?
କାହିଁ ରାଗ ହଉଛି? ତୁ କଣଟା ଏମିତି ଖାଇ ଦେଇଛୁ କି? ଗୋଟାଏ ଲଙ୍କା ମୁଁ ଚୋବେଇକି କି ଆଉ ଗୋଟେ ଅଧା ଚୋବେଇଛି।
କଷି ଲଙ୍କା।
ଧସି ଲଙ୍କା ସେମିତି ଏଇନା କଥା କହିବୁ, ବିଲେଇକି ଆଣିକି ଏଇନା ଛାଡ଼ିଦେବି ଉପରେ।
କହୁନ୍ତୁ ଫାଷ୍ଟ।
ତ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ,
ତ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।
ଦେଖା ହବ ନେକ୍ସଟ ଭିଡ଼ିଓରେ।
ସେଥି ପର୍ଯ୍ୟନ୍ତ ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।
କହିପାରିବିନି।